ସିସିଟିଭି ଭିଡ଼ିଓ ହେଲା ଭାଇରାଲ। ପ୍ରଡ୍ୟୁସର ଟୁଟୁ ନାୟକଙ୍କ ମହିଳା ସାମ୍ବାଦିକକୁ ଏହିଭଳି ଦୁର୍ବ୍ୟବହାର ପଡ଼ିଗଲା ମହଙ୍ଗା। କହିଲେ ମଜାକରେ ଛୁଇଁଦେଲି, ହେଲେ ମହିଳା ସାମ୍ବାଦିକା ଥାନାରେ କଲେ ସାଂଘାତିକ ଅଭିଯୋଗ। ବାସ୍ତବରେ ଏହା ମଜା ନା ଦୁର୍ବ୍ୟବହାର, ଆପଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଦେଖିନିଅନ୍ତୁ, ଟୁଟୁ ନାୟକ ମହିଳାଙ୍କ ପଛପଟୁ ଆସିଲେ ଏବଂ କାନ୍ଧରେ ହାତ ମାରି ଥାପୁଡ଼େଇଥିଲେ। ତାପରେ ଆଗକୁ ଯାଇଥିଲେ ଟୁଟୁ ନାୟକ। ମହିଳା ଜଣକ ଏହାର ପ୍ରତିବାଦ ଦେବାରୁ ସିଧା ସିଧା ଆସି ଚଟକଣା ଉପରେ ଚଟକଣା ମାରିଥିଲେ ଟୁଟୁ ନାୟକ। ହଁ ଆଜ୍ଞା, ମହିଳା ଛିଡ଼ା ହୋଇଥିବା ବେଳେ ପଛପଟୁ ଆସିଥିଲେ ପ୍ରଡ୍ୟୁସର ଟୁଟୁ ନାୟକ ଆଉ ଆସି କାନ୍ଧରେ ହାତ ମାରିବା ସହ ଖରାପ ଆଚରଣ କରିଥିଲେ। ଆଉ ମାଡ଼ ମାରିବା ପରେ ମହିଳା ଜଣଙ୍କ ହାତରୁ ଖସି ପଡ଼ିଥିଲା ମୋବାଇଲ ଫୋନ୍। ମହିଳା ଜଣକ ପ୍ରତିବାଦ କରିବାରୁ ଗୋଟେ ପରେ ଗୋଟେ ଚାପଡ଼ା ମାରି ନେଇଥିଲେ ଟୁଟୁ ନାୟକ। ଏହିଭଳି ଖରାପ ବ୍ୟବହାର ଉତ୍ତ୍ୟକ୍ତ ହୋଇ ମହିଳା ସାମ୍ବାଦିକ ଜଣକ ଖାରବେଳ ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରଡ୍ୟୁସର ଟୁଟୁ ନାୟକ କହିଥିଲେ, ମୁଁ ମଜାକରେ ତାଙ୍କ ଗାଲକୁ ଛୁଇଁ ଦେଇଥିଲି, ଯାହା ସବୁ ଆପଣ ଏହି ସିସିଟିଭି ଭାଇରାଲ ଭିଡ଼ିଓରେ ଦେଖିପାରୁଥିବେ। ତେବେ ଶୁଣି ନିଅନ୍ତୁ ଟୁଟୁ ନାୟକ କ'ଣ କହୁଛନ୍ତି।
ଆରେ, ମୁଁ କହିଲି, ସେ ରାସ୍ତା ମଝି ଠିଆ ହେଇଥିଲା, ସେଠି ରୋଡ ଉପରେ ଠିଆ ହେଇଛୁ, ସେଠି ଯା। ଇଏ କରିଦେଲି, ତା ମୋବାଇଲ ପଡ଼ିଗଲା। ମୁଁ ଉଠିଲା ବେଳକୁ 8-10ଟା ମିଡ଼ିଆ ଠିଆ ହେଇଥିଲେ, ଆଣି ତ ଫଟୋ।
ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ କିଭଳି ପଛପଟେ ଛିଡ଼ା ହୋଇଥିଲେ ମହିଳା ସାମ୍ବାଦିକ ଆଉ ପଛପଟେ ଯାଇ ଗାଲକୁ ଚାପଡ଼ା ଉପରେ ଚାପଡ଼ା ମାରି ନେଇଥିଲେ ଟୁଟୁ ନାୟକ। ଏହାପରେ ମହିଳା ସାମ୍ବାଦିକ ଜଣକ ଦୁର୍ବ୍ୟବହାର କରୁଛନ୍ତି ବୋଲି ରାଜଧାନୀ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ହଁ ଆଜ୍ଞା, ଅଲିଉଡ଼ର ଜଣାଶୁଣା ପ୍ରଡ୍ୟୁସର ଟୁଟୁ ନାୟକ ଏମିତି କରୁଛନ୍ତି। ମହିଳା ସାମ୍ବାଦିକକୁ ଚଟକଣା ମାରି ଏବେ ଅଡୁଆରେ ପଡ଼ିଗଲେ ଟୁଟୁ ନାୟକ। ଅଲିଉଡ଼ ବିବାଦ ଥମୁନଥିବା ବେଳେ ଏହି ବିବାଦରେ ଅନ୍ତର୍ଭୁକ୍ତ ଥିବା ପ୍ରଡ୍ୟୁସର ଟୁଟୁ ନାୟକଙ୍କ ଉପରେ ସାମ୍ବାଦିକା ମହିଳା ଆଣିଲେ ସାଂଘାତିକ ଅଭିଯୋଗ। ପଛପଟୁ ଆସି ଖରାପ ଆଚରଣ କରି ଚାପୁଡ଼ା ମାରିଲେ ବୋଲି ଥାନାରେ ଅଭିଯୋଗ କରୁଛନ୍ତି ମହିଳା ଜଣକ। ଏପଟେ ଥଟ୍ଟା ମଜାରେ ଗାଲକୁ ସ୍ପର୍ଶ କରୁଛନ୍ତି ବୋଲି କହିଦେଇଛନ୍ତି ଟୁଟୁ ନାୟକ।
ସେ ଗେଟ୍ ପାଖରେ ଠିଆ ହେଇଥିଲା, ଗେଟ୍ ବାହାରେ। ମଝିରେ ମଝିରେ। ମୁଁ ତ ପଛରେ ଆସିଲି, ସେଠି ଯା, ରାସ୍ତା ମଝିରେ ଠିଆ ହେଇଛୁ।
ତେବେ ମହିଳା ଜଣଙ୍କର ଅଭିଯୋଗ ପାଇଁ ପୋଲିସ ଏହାର ତଦନ୍ତ କରୁଛନ୍ତି ବୋଲି ସୂଚନା ମିଳିଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।